ଲାଇଟ୍ ପଳେଇଲା ଟିକେ ନାଇଁ? ଓକେ, ଚଳିବ। ଚେୟାର ତ ଅଛି ଏଠି ଗୋଟେ, ସେଠି ଖୋଲ। Hey guys, welcome back to my channel. ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ ହେବାକୁ ଯାଉଛି, ସେଇଟା ବି ଘରୁ। ମୁଁ ବାହାରକୁ ଯାଇପାରୁନି, ତ ଘରୁ ହିଁ ବ୍ଲଗ୍ ହେଉଛି। ତ ଫାର୍ଷ୍ଟ ଟାଇମ୍ ଗୋଟେ ଅନବକ୍ସିଂ ଭିଡ଼ିଓ ହେବ ଘରୁ। ତ ଆମେ ଫାର୍ଷ୍ଟ ଫଟାଫଟ ଅନବକ୍ସିଂ କରିଦେଉଛୁ। ଯଦି ଟାଇମ୍ ହେଲା ତ ଆଜି ଆମେ ତା ଗୋଟେ ଟ୍ରାଏ ବି କରିନେବୁ। ତ ଆକ୍ଚୁଆଲି ଆମେ ଜାଣିଛୁ ସେ ଜିନିଷ ବିଷୟରେ, କିନ୍ତୁ କେବେ ଟ୍ରାଏ କରିନୁ ପ୍ରାକ୍ଟିକାଲି, କେବେ ନିଜେ ମୁଁ କରିନି। ତ ଫାର୍ଷ୍ଟ ଟାଇମ୍ ପାଇଁ କରିବି, ଦେଖାଯାଉ।
ଚାକୁ।
ଚାଖୁ।
କିଛି ବମ୍ ନ ବାହାରୁ ୟା ଭିତରୁ।
ଏବେ ଆମେ ଅନବକ୍ସିଂ କରୁଛୁ। ଏଇଟା କ'ଣଟା baby actually?
Barbecue box.
Barbecue box, ଯେଉଁଟାକି ମୋତେ ବେବି ଆକ୍ଚୁଆଲି ଗିଫ୍ଟ କରିଛି। ହାତ କଟିଲା କି?
ନା।
ଓକେ, ଦେଖି କା। ଓକେ, ହାଇଟେକ୍ ନାଇଁ?
ୟେସ୍।
ହାଇଟେକ୍ରେ ଏଠି ସେ ପାଖାପାଖି 2000 ଆସିଲା ନା କି?
2000 something.
Okay.
I guess rating ବହୁତ ଭଲ ଥିଲା ଆମାଜନରେ।
ହୁଁ।
ନିଜେ ତ ଜାଣିନି କେମିତି ଅଛି, କିନ୍ତୁ ବାସ୍ ରେଟିଂ ବେସିସ୍ରେ କିଣା ହେଇଛି। ଏଇଠି ଅଛି ଗୋଟେ କୋଇଲା ପ୍ୟାକେଟ୍। ଏଇଥିରେ ହବ କମାଲ। ଚିକେନ୍ ମାନେ ସବୁ ଯିବେ ଏଇଥିରେ ରଡ଼୍ରେ। ଜଣା ନାହିଁ ସେଟାକୁ ଆକ୍ଚୁଆଲି କ'ଣ କୁହାଯାଏ।
ଓକେ। ଏଇଟା କ'ଣ ଗ୍ରିଲ୍ ଟ୍ରେ ସମଥିଙ୍ଗ ନା କ'ଣ କୁହାଯାଏ?
ତ ଯାହା ବି କହିପାରିବେ, ମୁଁ ବି ଜାଣିନି, ଲୋକ ବୁଝିଲେ ହେଲା। ଏଇଟା ୟା ଉପରେ ରଖିକି ଗ୍ରିଲ୍ କରାଯିବ। କୋଇଲା ଯିବ ୟା ଭିତରେ ଏଇଠି।
ଓକେ।
ଏଇଟାକୁ ଆମେ ଷ୍ଟାଣ୍ଡ ବି କରିପାରିବା।
ମୁଁ ଦେଖୁଥିଲି ଦୁଇଟା ଏଇଠି ରହୁଛି, କ'ଣ କହିଲୁ?
ଏଇଟା ରଡ୍।
ରଡ଼୍ ବି ରୁହେ, ଆଉ ଗୋଟେ ବି ଷ୍ଟାଣ୍ଡ ଭଳିଆ ଦେଉଛି। ମେ ବି ଇଏ ଦେଉନି କି କ'ଣ ଜଣା ନାହିଁ କମ୍ପାନୀ, ସେଟା ବି ଗୋଟେ ରହୁଛି।
ଆମେ ବି ଟିକେ ଚେକ୍ କଲେ ହବ।
ମୁଁ ବି ଦେଖୁଥିଲି ଆଜି, ଆକ୍ଚୁଆଲି ଦେଖୁଥିଲି ଅନଲାଇନ୍ରେ, କିଏ ଏଇଟା ଦେଉଛି, କିଏ ସେଟ୍ ଦୁଇଟା ଦେଉଛନ୍ତି। ଗୋଟେ କ'ଣ ଭଳିଆ ଫ୍ଲାଟ୍ ଭଳିଆ ପ୍ୟାନ୍ ଭଳିଆ ଗୋଟେ।
ଓକେ, ସେଇଟା ଯୋଉ ଚିମଟା ଟାଇପ୍ସ।
ମେ ବି ଏଇଟା ପଶୁନି ନା? ପଶୁନି ନା?
ନା, ହଁ, ବସ।
ଓକେ, ଓହୋ, ଏଇଟା ଷ୍ଟାଣ୍ଡ ଅଛି ନାଇଁ ରହିବା ପାଇଁ। ହଁ, ବଢ଼ିଆ ହେଇଛି। ବସ। ଆକ୍ଚୁଆଲି ସେତେବେଳେ ମୁଁ ଗୋପ୍ରୋରେ କରୁଥିଲି। ବର୍ତ୍ତମାନ ଟିକେ ୱିଣ୍ଡ ବ୍ଲାଷ୍ଟ ଆସିବ, ବହୁତ ଜୋରେ ପବନ ଦେଉଛି ଉପରେ, ଛାତ ଉପରେ ଅଛୁ।
ଏଇଟା ଟିକେ ଖୋଲିବାକୁ ହେଲ୍ପ।
କୋଉଟା କହିଲୁ? ଏଇଟା ଷ୍ଟାଣ୍ଡ ନା?
ଏଇଟା ଧର।
ଓକେ, ତଳେ ତା ଷ୍ଟାଣ୍ଡ ଅଛି ନାଇଁ? ମଝିରେ ଖୋଲ, ମଝିରେ ଖୋଲ।
ଆରେ, ଏଇଟା ବହୁତ ଇଜିଲି ଖୋଲୁଛି ସାଇଡ୍।
ହୁଁ, ଓକେ। ବେବି, କେତେ ସୁନ୍ଦର ଦେଖାଯାଉଛୁ ତୁ।
Thank you, thank you.
DSLRରେ।
Thank you.
ସେପଟେ ଜହ୍ନ ଆସିଲାଣି। ଆକ୍ଚୁଆଲି ଇଭିନିଂ ଟାଇମ୍ ଏଟା। ଟାଇମ୍ କେତେ ହେଲାଣି ବେବି, ଦେଖିଲୁ ନା?
6, about to 6.
Okay. ଗୋପ୍ରୋ ଟିକେ ଅନ୍ଧାର ଅନ୍ଧାର ଦେଖାଉଥିଲା, ଏଠି ବେବି ଜଳୁଛି।
ହଁ, ଦେଖିବ ଆସ, ଉପରେ କଣ ହଉଛି। ତଳେ ଦେଖ, ମମି ପୁରା ସକ୍ ହେଇକି ଦେଖୁଛନ୍ତି ଏମାନେ କରୁଛନ୍ତି କଣ।
ମମି ସ୍ପଟେଡ୍।
ହା ହା ହା। କାହିଁକି ହେଇ କହିଲ?
ଏଇଟା ମମିଙ୍କର କମନ୍ ଡାଇଲଗ୍ ହେ।
କୋଇଲାଟା ଏବେ କାଢିବାନି, ବହୁତ ଡଷ୍ଟ ଡଷ୍ଟ ହେଇଯିବ।
ଆକ୍ଚୁଆଲି ଆମେ ଆଜି ଇଭିନିଂରେ ଟ୍ରାଏ କରିବୁ ଫାର୍ଷ୍ଟ ଟାଇମ୍। ଆମେ ବହୁତ ଦିନ ପରେ ଆସିଲେ ନା ଛାତକୁ।
ନାଇଁ, ଆସିଥିଲେ, 17କୁ ଆସିଥିଲେ।
ଓ, 17କୁ ଆସିଥିଲେ।
ସେବେଠୁ ଚେୟାରଟା ପଡ଼ିଛି।
ଆକ୍ଚୁଆଲି ଯେଉଁମାନେ ଇନଷ୍ଟାଗ୍ରାମରେ ଅପଡ଼େଟ୍ ଥିବେ ମୋ ସହିତ, ଆଉ ଜାଣିଥିବେ ମୋ ସହିତ କ'ଣ ହେଇଯାଇଛି ସବୁ କିଛି ଦିନ ଭିତରେ। ତ ଏଇଟା ଆକ୍ଚୁଆଲି ଆମ ଟେଣ୍ଟ ବାଲାର ଚେୟାର ଛାଡ଼ି ଦେଇକି ପଳେଇଛି। ସେଇଟା ତ ରହିବା ପାଇଁ ନା?
ଏଇଟା ଏବେ ପାଇଁ ରହିବା ପାଇଁ I think, କାହିଁକିନା ଏଇଟା ବନ୍ଦ ହଉନି ରହିଲେ। ଲେଟ୍ସ
ଓହୋ, ନା, ଟୋଟାଲ୍ ବନ୍ଦ ହଉନି?
ଦେଖିବା।
ନାଇଁ ନା, ଆଉ ଟିକେ ଆସିବ କି ସେଇଟା ଯେଉଁଟା ବନ୍ଦ ହଉନି?
ଦେଖିବା, ଟ୍ରାଏ କରିବା।
ଟିକେ ୱିଣ୍ଡ ବ୍ଲାଷ୍ଟ ଆସୁଥିବ, ଯେମିତି କହୁଛି ଆମେ ଛାତ ଉପରେ ଅଛୁ, ପବନ ବି ଦଉଛି ଟିକେ। ବନ୍ଦ ହେଇଗଲା ନା?
ବନ୍ଦ ହେଇଗଲା।
ଆସ, ବଢ଼ିଆ ହେଲା ଆଉ।
ବହୁତ ବଢ଼ିଆ ହେଲା ଏଇ ସେଟଅପ୍ଟା।
ବନ୍ଦ କଲୁ, ବନ୍ଦ କଲୁ, ଦେଖି ଉପରଟା କଭରଟା କେମିତି ଅଛି। ଫିନିସିଂ ବହୁତ ବଢ଼ିଆ ଅଛି ନାଇଁ?
ପୁରା ସୁଟକେସ୍।
ହଁ, ପ୍ରିମିୟମ୍ ଭଳିଆ ଦେଖାଯାଉଛି।
ଏଇଠି ଅଛି ଏଇଟା ଲକ୍।
ଆକ୍ଚୁଆଲି ପ୍ରାଇସ୍ ଯେଉଁ ବିଲ୍ଟା ତଳେ ରହିଗଲା ବୋଧେ, ବାହାରେ ଥିଲା। ୟା ପରେ ଆଉ ଗୋଟେ ପ୍ୟାକେଟ୍ ଥିଲା, ତା ଭିତରେ ଥିଲା ଆକ୍ଚୁଆଲି ବିଲ୍ଟା। ସେ 2000 ସମଥିଙ୍ଗ ଥିଲା। ତ ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି?
Brief case barbecue.
Brief case barbecue. Okay, ହଁ, ସେଇଠି ଏଠି ବି ଦେଖ, ଫଟୋ ଦେଇଛି ସେଇଠି ରହିବା ପାଇଁ।
ନାଇଁ।
ସେପଟେ ଦେଖ, ସେପଟ ବୁଲ, କ୍ଲିୟର ହଁ, ଏଇଟା ଅଛି। ଏଇଭଳିଆ ଆଙ୍ଗେଲ କଲି ରହିଲାକୁ ଠିକ୍ ରହୁଛି ମେ ବି, ନାଇଁ କି?
ନାଇଁ, ଯୋଉ ସାଇଡ଼ରୁ ହଟେଇ ଦେଲେ ସେଟା ରହିଲା ଠିକ୍ ସେ।
ଓକେ, ଏଠି କ'ଣ ଅଛି? ଆମେ ଯେଉଁ ଯାଇଥିଲୁ ମାଛକାନ୍ଦଣା, ଫାର୍ଷ୍ଟ ଟାଇମ୍ ବେବି ଆସିଲା ବ୍ଲଗ୍ରେ। ସେବେଠୁ ବହୁତ ପିଲାଙ୍କ ଡାଉଟ୍ ଯେ ବେବି କିଏ, ବେବି କିଏ ହବ ତୁମର?
ଝିଆରୀ।
ଓକେ, ବହୁତ ଲୋକ କହୁଥିଲେ ଭଉଣୀ କି ଏମିତି ଆହୁରି କ'ଣ କହୁଥିଲେ, ସେମିତି ନୁହଁ, ସିଏ ହେଲା ମୋର ଝିଅ, ହେଲା କି ଝିଆରୀ। ଯାହା ବି ହଉ, ଆମେ ଆକ୍ଚୁଆଲି ପାଖାପାଖି ସେମ୍ ଏଜ୍, 2 ବର୍ଷ ଖଣ୍ଡେ ଏପଟ ସେପଟ ବୋଧେ, ନାଇଁ କି?
3 ଇୟର୍ସ।
3 years, okay. ତ ଚିକେନ୍ ପୁରା ମ୍ୟାରିନେଟେଡ୍ 4-5 ଘଣ୍ଟା ରହିଛି ପୁରା ଫ୍ରିଜ୍ରେ। ତ ଆମେ ଲଗେଇ ଦେଉଛୁ ନିଆଁ, ତାପରେ କଣ୍ଟିନ୍ୟୁ କରିବା। ଆଉ ସାଇଜ୍ କର, ସାଇଜ୍ କର। ଆକ୍ଚୁଆଲି ବହୁତ ଜୋରରେ ବର୍ତ୍ତମାନ ପବନ ଦେଉଛି, that is ଟିକେ ପ୍ରୋବ୍ଲେମ୍ ହେଉଛି ଜଳିବାରେ, କିନ୍ତୁ ଗୋଟେ ଖଣ୍ଡ କୋଇଲା ଜଳିଗଲେ ହେଇଗଲା। ଜଳୁଛି ନା କୋଇଲା? ମଝି ମଝି ଗୋଟେ ସାଇଡ଼କୁ ରଖ। ତା ଉପରେ ପକା, ତା ଉପରେ ଚାରିପଟେ ପକା। ଓକେ, ଠିକ୍ ଅଛି। ବାସ୍, ତା ପାଖ ଉପରେ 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 ପକା, ତା ଉପରେ ରଖିଦେ, ବାସ୍, ତା ଉପରେ କିଛି ରଖିଦେ, କୋଇଲା ହାତରେ ସେ।
ଲଗେଇବାଟା ବହୁତ କଷ୍ଟ।
ହଁ, ଲଗେଇବା ଆକ୍ଚୁଆଲି ବହୁତ କଷ୍ଟ। ଯଦି ଆପଣଙ୍କ ପାଖରେ ବଡ଼ କାଠ ଅଛି, କିଛି ଜଳୁଛି, ତାହେଲେ କଲେକ୍ଟ କରିଦେବେ କୋଇଲା ବହୁତ ସହଜ, କିନ୍ତୁ ଷ୍ଟାର୍ଟିଂରୁ ଲଗେଇବା ବହୁତ ଡିଫିକଲ୍ଟ। ତ ଆକ୍ଚୁଆଲି ବହୁତ ଚେଷ୍ଟା ପରେ ବି ସେ ଜଳିଲାନି। ଫାଇନାଲ୍ ଆମେ ଟିକେ କେରୋସିନ୍ ପକେଇଲୁ ସେଠି, ଆଉ କିଛି ମାନେ ଆଉ ରାସ୍ତା ହିଁ ନଥିଲା। ବହୁତ ସମୟ ଟ୍ରାଏ କଲୁ, ସେ ଜଳୁନି। ସେ ଟିକେ ଖାଲି ବର୍ନ ଆଉଟ୍ ହେଇଯିବ, ଆମେ ଲିଭେଇ ଦେବୁ। ଆକ୍ଚୁଆଲି କୋଇଲା ତ ଅଲରେଡ଼ି ଜଳିକି ଅଛି। ଆକ୍ଚୁଆଲି ଏ ନିଆଁ ଚକ୍କରରେ ଚିକେନରୁ ଦେଖନ୍ତୁ ମସଲାରୁ ପାଣି ବାହାରି ପଡ଼ିଲାଣି। ଆମେ ବହୁତ ସମୟ ହେଲାଣି ଚିକେନ୍ ବି ରଖିଥିଲୁ ମ୍ୟାରିନେଟ୍ କରିକି। ଆକ୍ଚୁଆଲି ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଯଦି ଭଲ ନହେଲା, ନେକ୍ସଟ ଟାଇମ୍ ବେଟର୍ ଲକ୍। ଆକ୍ଚୁଆଲି ୟା ଭିତରେ ମୁଁ ଭାବୁଥିଲି ଦେବା ପାଇଁ ପିଆଜ, ପଛେ ଆଉ ଗୋଟେ ଦେଇଦେବ ନାଇଁ କି, କାହିଁକିନା ଚିକେନଟା ହେଇଯିବ, ପିଆଜଟା ପୁରା ପୋଡ଼ିଯିବ ନାଇଁ। ତ ଆମେ କେରୋସିନ୍ ପକେଇକି ଜଳେଇବାକୁ ଚେଷ୍ଟା କରୁଛୁ ପୁରା କୋଇଲାକୁ, ଆଉ କୌଣସି ପ୍ରକାର ବି ସେ ଜଳୁନି ଆକ୍ଚୁଆଲି।
କାଲି ସକାଳେ ଯିବା ଚାହାବାଲା ଅଙ୍କଲଙ୍କ ପାଖକୁ, ପଚାରିବା।
କାଲି ସକାଳେ
କୋଇଲା ଆଞ୍ଚ କେମିତି ଲଗାଉଛନ୍ତି।
ଆକ୍ଚୁଆଲି ଯେଉଁ ଦେଖିଥିବେ ପ୍ରାୟ ଚାହା ଦୋକାନ ହଉ କିମ୍ବା ଯେଉଁ ଛଣାଛଣି ଦୋକାନ, ସେମାନେ ବି ୟୁଜ୍ କରନ୍ତି ନା କୋଇଲା ଅଛି। ସେମାନେ ଆକ୍ଚୁଆଲି ଫ୍ୟାନ୍ ଲଗେଇଥାନ୍ତି ଦେଇକି, ଯାହା ବି ହଉ।
କିନ୍ତୁ ଲଗାନ୍ତି କେମିତି?
ଗୋଟେ ସାଇଡ଼୍ କରିଦେବା, ଗୋଟେ ସାଇଡ଼୍କୁ ଲାଗିଛି ଲାଗିଛି।
ଦେଖାଯାଉ କ'ଣ ହେଉଛି। ଆଉ ଟିକେ ଆଗକୁ କର।
ଏଇଟା ବହୁତ ଗରମ।
ଠିକ୍ ଅଛି ନା? ଆଉ ବୋଧେ ହଁ, ସେଇଟା ଠିକ୍ ଅଛି। ସ୍ମୋକ୍ ହେଉଛି। ହଁ, ଓକେ। ୟା ପରେ ତେଲ ଦେବ ଟିକେ।
ତେଲ ତ ଚମଚ ବ୍ରଶଟା ଥିଲେ ବେଟର ହେଇଥାନ୍ତା।
ହଁ, ଆକ୍ଚୁଆଲି ସେ କୁକିଂ ବ୍ରସ୍ଟା ନାହିଁ, ଅଏଲ୍ ବ୍ରସ୍ଟା। ତ ଏଥିରେ ଟିକେ ହାଲକା ଟିକେ ବଟର୍ ଦେଲେ ବୋଧେ ଭଲ ହୁଏ ନା କ'ଣ? ତ ବଟର୍ ଆଣିବା ପାଇଁ ଆକ୍ଚୁଆଲି ପୁରା ଭୁଲି ଯାଇଥିଲି ମୁଁ, ତ ସେଥିପାଇଁ ଆମେ ରିଫାଇନ୍ ତେଲ ଦେଉଛୁ। ଅଛି ନା, ନିଆଁ ଅଛି ନା?
ବହୁତ ଅଛି।
ବିଞ୍ଚ ବିଞ୍ଚ ଖାଲି ବିଞ୍ଚ ବିଞ୍ଚ ବିଞ୍ଚ। ଏବେ ଆସ୍ତେ ବିଞ୍ଚ, କ୍ୟାମେରା ଭାଙ୍ଗିଦେବୁ ତୁ। ତ ଯାହା ବି ହଉ, ପାଖାପାଖି ହଁ, ଏତେ ତ ଠିକ୍ଠାକ୍ ହେଇନି, କିନ୍ତୁ ଯେତିକି କୋଇଲା ସପୋର୍ଟ ଦେଲା ହେଇଗଲା, ହେଲା କି? ତ ଆମେ ବର୍ତ୍ତମାନ କାଟି ଦେଉଛୁ, ଦେଖିବା କ'ଣ ହେଉଛି, ହେଲା କି? First time, next time maybe ଆମ କୋଇଲା ଟିକେ ପ୍ରୋବ୍ଲେମ୍ ରହୁଛି, ସେକେଣ୍ଡ ଟାଇମ୍ ଆମେ ଦେଖିବୁ ଭଲ କୋଇଲା ଆଣିବା ପାଇଁ।
ଏଇ କୋଇଲାଟାକୁ କାଲି ଖରାରେ ଦେଇକି ଟ୍ରାଏ କରିବା।
ଦେଖିବା, ଟ୍ରାଏ କରିବା ଆଉ ଥରେ। କାଟିଦେବା ନା, ସର୍ଭ କରିଦେବା, ଦେଖିବା କ'ଣ ଅଛି। ଓକେ। ତ ଏଥିରେ ସସ୍ ଅଛି, ଚିଲି ଅଛି, ଟମାଟୋ ଅଛି। ଆଉ ବେବି ରେକମେଣ୍ଡ କଲା କି ଜଲଜିରା ଆଉ ବ୍ଲାକ୍ ସଲ୍ଟ ଆଣିବା ପାଇଁ। ତ ଯେତେବେଳେ ଆମେ ଜଳେଇ ଜଳେଇ କଲୁ, କେଉଁଠି କେଉଁଠି ପୋଡ଼ିଯାଇଛି ଟିକେ, କେଉଁଠି ସାଇଡ଼୍ରେ ହେଇନି ଠିକ୍ସେ। ତ ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ଯାହା ବି ହେଲା ଠିକ୍ ହେଲା। ତ ଫାର୍ଷ୍ଟ ବାଇଟ୍ ବେବି ନେବ, ଦେଖାଯାଉ କ'ଣ ହେଉଛି। ଦେଖ ଯେଉଁଟା ଟିକେ।
काफी हद तक ଠିକ୍ ଅଛି।
ପୁରା ମିଛ, ପୁରା ମିଛ କହିଦେଲା ବେବି।
ତୁ ନିଜେ ଦେଖ, ବହୁତ ଇଜିଲି ଭାଙ୍ଗୁଛି।
ବାସ୍, ଟିକେ ଲୁଣ ପକେଇଦେ ତାପରେ, ଆଉ ଟିକେ ଟିକେ ଜଲଜିରା। ଓକେ, ବାସ୍ ବାସ୍, ରେଡ଼ି।
ଟୁଟ ପଡ଼ୋ।
ଖାଇଲୁ, ଖାଇଲୁ, ଖାଇଲୁ।
ମୁଁ ତ ଖାଇଦେବି ପୁରା।